27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ 5 ଦିନ ଧରି ଚାଲିଥିବା ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ମହାସମାରୋହରେ ଉଦଯାପନ ହୋଇଯାଇଅଛି। ଏହି ଅବସରରେ କୃଷି ଓ କୃଷକର ଉନ୍ନତି ପାଇଁ କିପରି ଉନ୍ନତ ଯନ୍ତ୍ରପାତି ବ୍ୟବହାର ସହିତ କୃଷକମାନେ ବିଭିନ୍ନ ସରକାରୀ ସହାୟତା ପାଇପାରିବେ ଏବଂ ତା'ର ଭରପୁର ସୁଯୋଗ ଉଠାଇ ପାରିବେ, ସେହି ବିଷୟରେ ଆଲୋଚନାମାନ ହୋଇଥିଲା। କୃଷକମାନଙ୍କ ଉନ୍ନତି ପାଇଁ ଏହି ମେଳା ବହୁତ ଉପଯୋଗୀ ହୋଇଥିବା ବେଳେ ଏଥିରେ କଳାହାଣ୍ଡିର ପ୍ରାୟ ସମସ୍ତ ବ୍ଲକର କୃଷକମାନେ, ଉଦ୍ୟୋଗୀ, କୃଷି ଯନ୍ତ୍ରପାତି କମ୍ପାନୀମାନେ ଆସି ଏଠାରେ ଭାଗ ନେଇଥିଲେ। ନାଚ ଗୀତର ଆସର, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଏହି ମେଳା ମହାସମାରୋହରେ ପାଳନ ହୋଇଯାଇଅଛି। ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରେ।
तुझ्यावर थांबून माझी नजर, एक नंबर तुझी कंबर हाय।
ଛଟା।
ନଡ଼ିଆ ପିଚକେ ଖୋଲତେ ଦାନା ମହୁଲି ରସକେ ଢାପେ ଜନା ଓ।
ଟିକଲା ପିଟା ଜନି ଫୁଲ ତିନ ତିନଟା ତିନ ତିନଟା ଟିକଲା।
ସୁସଂଯୋଜନା କରିଥିବା ଯୋଗୁଁ ତାଙ୍କୁ ଆଜି ଆମେ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ଆମର ସଂଯୋଜକ ଲିପ୍ସା ମହାରଣାଙ୍କୁ ପୁରସ୍କୃତ କରିବେ। ସାର୍ ପଳେ।
ମେଳା 2025ର ଆଜି ଉଦ୍ଯାପନୀ ଉତ୍ସବ। ଏହି ଉତ୍ସବରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ତ ଏଇ ଆଜି କ'ଣ ସନ୍ଦେଶ ଦେବେ ଚାଷୀମାନଙ୍କୁ, କଳାହାଣ୍ଡିର ଚାଷୀମାନଙ୍କ ପାଇଁ?
ଆଜ୍ଞା, କଳାହାଣ୍ଡିର ଚାଷୀ ଆଜି ସମ୍ପୂର୍ଣ୍ଣ ରୂପେ ଫୁଡ୍ କ୍ରାଇସିସ୍କେ ଖତମ କରି କରି ଗୋଟେ ଖାଦ୍ୟାନ୍ନ ଶସ୍ୟ ଯୋଗାଇବାରେ ସଫଳ ହେଇଛେ ପୁରା ରାଜ୍ୟରେ। ଆଜି ଆମର କପା ଚାଷ, ଆମର ଡାଲି ଜାତୀୟ ଶସ୍ୟରେ ଆମେ ଏକ ନମ୍ବର ହେଇଛୁ। ଆମର ମତ୍ସ୍ୟ ପାଳନରେ, କୁକୁଡ଼ା ପାଳନରେ ଏବଂ ଗୋଟରୀରେ ଆମେ ବହୁତ ଆଗକେ ବଢ଼ିଛୁ। ଏସବୁ ହେଲା ଇଣ୍ଡିକେଟର ଗୋଟେ ଜିଲ୍ଲାର କୃଷିର ଉନ୍ନତିରେ। ଆମେ ଧନ୍ୟବାଦ ଦେବି କି ଆମର ଚାଷୀମାନଙ୍କୁ, ଯେନ୍ମାନେ ଅକ୍ଳାନ୍ତ ପରିଶ୍ରମ କରି କରି କଳାହାଣ୍ଡିର ଭାଗ୍ୟକେ ପରିବର୍ତ୍ତନ କରିଛନ୍। କୃଷି ଯନ୍ତ୍ରପାତି ବ୍ୟବହାରରେ ବି ବରଗଡ଼ ପରେ ଆମେ ନମ୍ବର 2 ଅଛୁଁ। ଆଉ ଅନେକ କୃଷି ଯନ୍ତ୍ରପାତି ବିଗତ ଏତେ ବର୍ଷ ଧରିକରି ଆମେ ପାଇଛୁଁ। ମୁଁ ଧନ୍ୟବାଦ ଦେବି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଦ୍ୱାରା ପାଣି ପଞ୍ଚାୟତ ଗଠନ ହେଲା 2002ରେ, ଇନ୍ଦ୍ରାବତୀର ସମ୍ପୂର୍ଣ୍ଣ କଂକ୍ରିଟକରଣ କେନାଲ ମାନଙ୍କର ହେଇପାରିଲା। ଆଜି ଆମେ 1 ଲାଖ ହେକ୍ଟର ଖାଲି ଇନ୍ଦ୍ରାବତୀ ଆୟକଟ ଏରିଆରେ ଆମେ ଧାନ ଚାଷ କରିପାରୁଛୁଁ। ତାର ସହିତ ବନୋପଜ ଜଙ୍ଗଲଜାତ ଦ୍ରବ୍ୟରେ କିଭଳି ତାର ଆଦାୟ ଅଧିକା ହେବା, ସେଥିଲାଗି ପ୍ରୟାସ କରିଛୁଁ। ସବୁ କ୍ଷେତ୍ରରେ, ହର୍ଟିକଲଚରରେ ଆଉ ଏଗ୍ରିକଲଚରରେ, ଫିସରୀରେ, ଗୋଟରୀରେ ଏବଂ ପୋଲଟ୍ରିରେ, ସବୁ ଦୃଷ୍ଟିକୋଣରୁ କଳାହାଣ୍ଡି ଆଗକେ ବଢ଼ି ଚାଲିଛେ। ମୁଇଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛେ ଆମର ଅନ୍ନଦାତାକେ, ଆମର ଚାଷୀ କୂଳକେ। ସେମାନଙ୍କର ମଙ୍ଗଳ ହଉ। କଳାହାଣ୍ଡିର ମାନଚିତ୍ର ପୁରା ଭାରତବର୍ଷରେ ଗୋଟେ ଉନ୍ନତ ଏଗ୍ରିକଲଚରାଲି ଆଡ଼ଭାନ୍ସଡ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହଉ, ଏଇଟା ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ।
କ'ଣ ବ୍ୟବସ୍ଥା କଲେ ଆମ ସରକାରଙ୍କ ଦ୍ୱାରା ଚାଷୀମାନେ ଆହୁରି ଅଧିକ କୃଷି ଯନ୍ତ୍ରପାତି ବ୍ୟବହାର କରିପାରିବେ?
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମର ଇନ୍ଦ୍ରାବତୀ ମେନ୍ କେନାଲକେ ପୁରା କମ୍ପ୍ଲିଟଲି କଭର କରି କରି ସେନେ ସୋଲାରାଇଜେସନ୍ କେନ୍ତା କରି କରିହେବା, ସୋଲାର ପ୍ୟାନେଲ୍ସ ଲଗେଇ ହେଇପାରବା। ତାର ସହିତ ଯେତେ ବି କେନାଲ୍ସ ଅଛେ, ସବୁଥିରେ ପକ୍କା ସଡ଼କ କେନ୍ତା କରି ବନିପାରବା, ଚାଷୀ ତାର କ୍ଷେତରେ କେନ୍ତା କରି ସୁରୁଖୁରୁରେ ପହଞ୍ଚି ପାରବା, ଫାର୍ମ ମେକାନାଇଜେସନ୍ କେନ୍ତା କରି ହେଇପାରବା, ଲେଜର ମାଧ୍ୟମରେ କେନ୍ତା କରି ପ୍ରତ୍ୟେକ ଜମି ସମତଳ ହେଇକରି କମ୍ ପାଣି ବ୍ୟବହାର କରି କରି ଉନ୍ନତ ଚାଷ କରିପାରବା, କ୍ରପ୍ ରୋଟେସନ୍ ଡାଇଭର୍ସିଫିକେସନ୍ କେନ୍ତା କରି ହେଇପାରବା, କପା ଚାଷରେ ଗୋଟେ କପା ମିଲ୍ ଯେନ୍ଟା ଅଛି କେସିଙ୍ଗାରେ କେନ୍ତା କରି ସେଟା ଷ୍ଟାର୍ଟ ହେଇପାରବା, ଡାଲି ଜାତୀୟ ଶସ୍ୟ ପାଇଁ ଗୋଟେ ଡାଲ ମିଲ୍ କେନ୍ତା କରି ବାହାରୁ ଆସିକରି ଇନେ ପ୍ରତିଷ୍ଠା କରିକରି ଆମର ଡାଲି ଇନେ ଉତ୍ପାଦନ କେନ୍ତା କରି ବଢ଼ି ପାରବା, ସେ ସବୁ ଦିଗରେ ଆମେ ପ୍ରୟାସ କରୁଛୁଁ। ଗୋଟେ ଇଥାନଲ୍ ପ୍ଲାଣ୍ଟ ଅଲରେଡ଼ି ରନିଂରେ ହେଲାନା। ଏବେ ଆମେ ମକା ଚାଷ ଉପରେ ଯେନ୍ତା ନବରଙ୍ଗପୁର ବହୁତ ଆଗକେ ବଢ଼ିଛେ, ଆମେ ମକା ଚାଷ ଉପରେ ଦୃଷ୍ଟି ଦେଇଛୁଁ ଜୁନାଗଡ଼ରେ। ଆଉ ମୁଇଁ ଭାବୁଛେ କଳାହାଣ୍ଡି ସାରା ମକା ଚାଷ କରି କରି ଏନ୍ତା ଇଥାନଲ୍ ପ୍ଲାଣ୍ଟ ଯେନ୍ଟା ଏଷ୍ଟାବ୍ଲିଶ ହେଇଛେ ପୁରା ଦେଶରେ ଅନେକ ଗୁଡ଼ିଏ ଜାଗାରେ ଗୋଟେ ପେଟ୍ରୋଲିୟମର ସପ୍ଲିମେଣ୍ଟ ହିସାବରେ, ଆମେ କଳାହାଣ୍ଡି ଆଗାମୀ ଦିନରେ ମକାର ଗଡ଼। ଠିକ୍ କଲି କି ଗଡ଼ବଡ଼ କଲି?
ଆମ କୃଷି ଯନ୍ତ୍ରପାତି ମେଳା 2025, ଯେଉଁଟା କଳାହାଣ୍ଡି ଜିଲ୍ଲାସ୍ତରୀୟ ଉତ୍ସବ ଆଜି ତା'ର ଉଦଯାପନୀ ଉତ୍ସବ। ଏହି ଅବସରରେ ଆପଣ ଆମର କଳାହାଣ୍ଡିରେ କେତେ କ'ଣ ବିକ୍ରି ହେଲା ଆଉ ଚାଷୀମାନଙ୍କୁ କ'ଣ ସନ୍ଦେଶ ଦେବେ?
ସମସ୍ତଙ୍କୁ ନମସ୍କାର। ଆଜି ଆମର କୃଷି ଯନ୍ତ୍ରପାତି ମେଳାର ଶେଷ ଦିବସ ଉଦଯାପନ ହୋଇଯାଇଛି। ଆମ ଗତ 3 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିଲା। ଏଠି ଆମର କୃଷି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଯାହା ବି ଚାହିଦା ଯେଉଁ କୃଷି କାର୍ଯ୍ୟ ପାଇଁ ଯନ୍ତ୍ରପାତି ସେ ଆମେ ଦେଖାଇବା, ଆଉ ଯାହାର ନିଜର ଇଚ୍ଛା ମୁତାବକ ସେମାନେ ମଧ୍ୟ କୃଷି ଯନ୍ତ୍ରପାତି କ୍ରୟ ବିକ୍ରୟ କରିପାରିବେ, ଯାହାର କି ସବସିଡ଼ି ଆମର ପାଖାପାଖି 50% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ତେଣୁ ଏଠି ଆମେ ଆଜି ଲକ୍ଷ୍ୟ କରୁ ଚାଷୀମାନଙ୍କ ମଧ୍ୟ ବହୁତ ଉତ୍ସାହ ଅଛି, ସେମାନେ ବହୁତ ପ୍ରକାର ଯନ୍ତ୍ରପାତି ନେଇଛନ୍ତି। ଆମେ କହିବାକୁ ଗଲେ ଗତ ବର୍ଷ ଆମେ 76 ଲକ୍ଷ ଟଙ୍କାର, 76 କୋଟି ଟଙ୍କାର ଜିନିଷପତ୍ର, ଜିନିଷ ମାନେ କୃଷି ଯନ୍ତ୍ରପାତି ବିକ୍ରୟ ହେଇଥିଲା। କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର କୋଟିଏ 2 ଲକ୍ଷ ଟଙ୍କାର, 100 କୋଟି 2 ଲକ୍ଷ ଟଙ୍କାର ଜିନିଷପତ୍ର ବିକ୍ରି ବଟା ହେଇଛି। ଆଉ ସେଠାରୁ ଆପଣଙ୍କର ସବସିଡ଼ି ଆମେ ୟୁଟିଲାଇଜ୍ କରିଛୁ ପ୍ରାୟ 21 କୋଟି ଟଙ୍କା। ଗତ ବର୍ଷ ଯାହା ଥିଲା 18 ଲକ୍ଷ, 18 କୋଟି ଟଙ୍କା। ତେଣୁ ଏଇଠୁ ଜଣାପଡ଼ୁଛି ଯେ ଆମେ ଯେଉଁ କୃଷି ଯନ୍ତ୍ରପାତି ଯେଉଁ ମେଳା କଲୁ, ସେଥିର ଲାଭ ବହୁତ ଉଠେଇଛନ୍ତି ଆମ ଚାଷୀ ଭାଇମାନେ। ଆଉ ଏଥିପାଇଁ ମୁଁ ସମସ୍ତ ଯେତେ ସବୁ ଆମ ଏଗ୍ରିକଲଚର କଲେଜର ଡିନ୍ ହୁଅନ୍ତୁ କିମ୍ବା ଆପଣଙ୍କର ଏଇ କଲେଜ ଷ୍ଟାଫ୍ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଆଉ ମୁଖ୍ୟତଃ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ପାଇଁ ଏଇ ଯେଉଁ ମେଳା, ସେମାନେ ଆମ 13ଟା ଜିଲ୍ଲା 13ଟା ବ୍ଲକରୁ ଚାଷୀମାନେ ଆସିକରି ଏଠି ଆପଣଙ୍କର ସବୁ ଯନ୍ତ୍ରପାତି ଦେଖିଛନ୍ତି ଆଉ ଖରିଦ ମଧ୍ୟ କରିଛନ୍ତି। ତେଣୁ ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ତା ସହିତ ଧନ୍ୟବାଦ ଦେବି ଆମର ଯେଉଁ ଡିଲର ଭାଇମାନେ, ଯେଉଁମାନେ କି ଆସିକରି ଏଠି 5 ଦିନ ଯାକ ତାଙ୍କର ଯନ୍ତ୍ରପାତି ସବୁ ଏଠି ପ୍ରଦର୍ଶନ କରିଛନ୍ତି ଆଉ ସହାୟକ ମଧ୍ୟ ଦେଇଛନ୍ତି, ସହାୟତା ମଧ୍ୟ ଦେଇଛନ୍ତି। ତେଣୁ ମୋ ତରଫରୁ ତଥା କୃଷି ବିଭାଗ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।